ସାଥୀ ହେଲା ଓଡ଼ିଶା ମୋ-ପରିବାର। ପ୍ରିୟଜନଙ୍କ ପାଖକୁ ଫେରିଲେ ପ୍ରବାସୀ। ପରିବାରରେ ଖୁସିର ଲହରୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ ସାହା ହେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ମୋ-ପରିବାର ସହଯୋଗରେ ସାଉଦି ଆରବରୁ 3 ଜଣ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ବରୁହା ଥାନା ଯମଧରପୁରର ଶେଖ ନୌସାଦ ଆଲାମ ଓ ଶେଖ ଅବଦୁଲ ଖଲିଦ ଏବଂ ଅଡ଼ଙ୍ଗ ଗାଁର ଏସ୍କେ ସଲମନ ନିଜ ଭିଟାମାଟିକୁ ଫେରିଥିବା ବେଳେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଁ 2020ରେ ଯାଇଥିଲି ସାଉଦି। ସେଠି କାମ କଲା ବେଳେ ଟିକେ କଷ୍ଟ ପାଇଲୁ। ତାପରେ ଆମେ ଜଣେଇଲୁ କି ଯେଉଁ ଆମେ କଷ୍ଟରେ ଅଛୁ। ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଜଣେଇଥିଲୁ। ଆଉ ବବି ଭାଇ ଯିଏ ଅଛନ୍ତି ଆଉ ଲୁଲୁ ଭାଇ, ଆମେ ସବୁ ତାଙ୍କୁ ଜଣେଇଥିଲୁ। ତାହେଲେ ଆମେ କଷ୍ଟରେ ଥିଲୁ, ଆମର ଏମ୍ବାସି ଦ୍ୱାରାରୁ ମାନେ ହେଲ୍ପ ମିଳିଲା, ତାହେଲେ ଆମେ ସେଠୁ
ଫେରିବୁ ବୋଲି ଭାବିନଥିଲୁ ଯେ ଆମେ କେମିତି କ'ଣ ହେବ ବୋଲି, ସେ ଆମେ କିଛି ଇଏ ନଥିଲା। ହଁ, ଆମର ବବି ଭାଇ ଆଉ ଆମର CM ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ମୋ ପରିବାର ସଂଘ ଦ୍ୱାରା ଆମେ ଆମ ନିଜ ଘରକୁ ଫେରି ପାରିଛୁ। ଆମେ ଏଠି ବହୁତ ଖୁସି ଅଛୁ।
ପ୍ରବାସୀ ଶ୍ରମିକ ଭାବେ 2 ବର୍ଷ ହେଲା ସାଉଦି ଆରବରେ ଚାକିରି କରୁଥିଲେ ନୌସାଦ, ଅବଦୁଲ ଓ ସଲମନ। ମାତ୍ର ସେଠାରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରବାସୀଙ୍କୁ ଦରମା ନ ଦେବା ସହ ଅତ୍ୟାଚାର କରୁଥିଲେ। ଏନେଇ ଏକ ଭିଡିଓ କରି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ 3 ଓଡ଼ିଆ। ପରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ପ୍ରବାସୀଙ୍କୁ ଉଦ୍ଧାର କରିଛି ଓଡ଼ିଶା ମୋ-ପରିବାର।
ମୁଁ ବହୁତ ଖୁସି ଅଛି କି ଆମର ଓଡ଼ିଶାର ମୋ ପରିବାର, ତାପରେ ମୋର ଓଡ଼ିଶାର ଲୋକ ଯେତେ ମୋତେ ସାହାଯ୍ୟ କଲେ, MLA ପାଖରୁ ନେଇକି ସମସ୍ତେ ମୋତେ ସାହାଯ୍ୟ କଲେ। ସାହାଯ୍ୟ ଯୋଗୁଁ ମୁଁ ଆଜି ପୁଅକୁ ପାଇ।
CM ଓଡ଼ିଶା ମୋ ପରିବାର ତରଫରୁ ଯିଏ 4.5 କୋଟି ଓଡ଼ିଆଙ୍କର ଯିଏ ଚିନ୍ତା କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ପ୍ରିୟ ବବି ଭାଇ ଯାହା ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଆମର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା। ଏମାନେ ଯେଉଁ ଅସୁବିଧାରେ ଥିଲେ ଆରବ ଏମିରେଟ୍ସରେ, ତେଣୁ ଆମେ ତାଙ୍କ ପାଖକୁ ତାଙ୍କ ବାପା ଆମେ ଗ୍ରାମବାସୀ କିଛି ଯାଇଥିଲୁ। ସେ ଆମକୁ ଆଶ୍ୱାସନ ଦେଇଥିଲେ ଏବଂ ସେମାନେ ଆଜି ଆସିଛନ୍ତି। ଆମେ ଗ୍ରାମବାସୀ ବହୁତ ଖୁସି।
ପ୍ରବାସୀଙ୍କୁ ସାହା ହେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ମୋ-ପରିବାର ପ୍ରଚେଷ୍ଟାରେ 3 ଓଡ଼ିଆ ଗାଁକୁ ଫେରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଯାଜପୁର ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।